उनको तो लगता है जनता हमारी जेब में है। जब तक उनको झटका नहीं देंगे ना, ये लोग सुधरने वाले नहीं है, मानने वाले नहीं है। इसलिए मैं आपको फिर याद दिला दूं, ओडिशा के लोगों को इस बार केंद्र और राज्य में विकास का डबल इंजन लगाने वाली सरकार को वोट देना है। ये बजट सबके विकास की गारंटी देता है और आप ये भली भांति जानते हैं कि मोदी की गारंटी यानी गारंटी पूरा होने की गारंटी।
ଆମେ ଯାହା ଆଗରୁ ଭାବୁଥିଲୁ ଓଡ଼ିଶାରେ ସମସ୍ତେ, ସେଇ କଥା ପୁଣି ପ୍ରଧାନମନ୍ତ୍ରୀ କହିଦେଇଛନ୍ତି। ଆମର ସମସ୍ତ ଧାରଣା ଥିଲା ଦୁଇ ଜଣଙ୍କ ଭିତରେ ଉଚ୍ଚସ୍ତରରେ ବୁଝାମଣା ଅଛି, ରାଜ୍ୟ ବିଜେଡି ନେତୃତ୍ୱ କେନ୍ଦ୍ରୀୟ ସରକାରକୁ ସମର୍ଥନ କରୁଛି ଏବଂ ରାଜ୍ୟ କେନ୍ଦ୍ରୀୟ ବିଜେପି ନେତୃତ୍ୱ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଗୋଟେ ସମ୍ପର୍କ ଅଛି। ଏଇ ଯେଉଁ ପରସେପସନ୍ ସାଧାରଣ ଥିଲା, ସେଇଟାକୁ ଆଜି ପ୍ରଧାନମନ୍ତ୍ରୀ ମଜବୁତ କରିଦେଲେ।
ଗୋଟିଏ ପଦ ଓଡ଼ିଶା ସରକାର ବିରୁଦ୍ଧରେ କହିଛନ୍ତି କିମ୍ବା ନବୀନ ପଟ୍ଟନାୟକ ବିରୁଦ୍ଧରେ କହିଛନ୍ତି? କୋଉ ମୁହଁରେ ବର୍ତ୍ତମାନ ଓଡ଼ିଶାର ବିଜେପି ବନ୍ଧୁମାନେ ସମାଲୋଚନା କରିବେ ରାଜ୍ୟ ସରକାରକୁ? ଅତେ ମୋଦି ଯେଉଁ ଆସିକିରି ଗଲେ, ତାର ପ୍ରଭାବ କିଛି ପଡ଼ିବ ନାହିଁ। ବଲାଙ୍ଗୀରରେ କିଛି ପଡ଼ିନଥିଲା, ଏଥର ସମ୍ବଲପୁରରେ କି ଓଡ଼ିଶାରେ କିଛି ପଡ଼ିବ ନାହିଁ। ଏ ଦୁଇ ଜଣ ଏକ। ବର୍ତ୍ତମାନ ଲଢ଼େଇ ହେବ BJD plus BJP versus Congress.
Fight ହେବନି, ସରକାର ହେବ। ଫାଇଟ୍ କ'ଣ ହେବ? ଦୟାରେ ଫାଇଟ୍ ହେବ କି? ଲୋକଙ୍କ ଆଶୀର୍ବାଦ ଅଛି, ଆମେ ସରକାର କରିବୁ। ଲୋକଙ୍କ ଆଶୀର୍ବାଦରେ ସରକାର।